ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 1243 ନୂଆ ସଂକ୍ରମିତ। ସଙ୍ଗରୋଧ କେନ୍ଦ୍ରରୁ 718 ଜଣ ଚିହ୍ନଟ ହୋଇଥିବା ବେଳେ 525 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 69,427 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ରେଟ୍ ରହିଛି 1.79%। ଖୋର୍ଦ୍ଧାରୁ ସର୍ବାଧିକ 399 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 177, ଜଗତସିଂହପୁର 88, ଯାଜପୁରରୁ 50, ବାଲେଶ୍ୱରରୁ 49, ପୁରୀରୁ 69 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,87,070କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 9,68,453 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 12,129 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ରାଜ୍ୟରୁ 1243 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ରହୁଛି ଏବଂ ଗୋଟେ ସ୍ଥିର ରହୁଛି। ଜ୍ୟୋତିପ୍ରକାଶ, ଆଗକୁ ଜିଲ୍ଲାରେ ସ୍ଥିତିକୁ କେମିତି ଦେଖୁଛନ୍ତି?
ଆପଣ ରିମା ଦେଖନ୍ତୁ, ଏଇ ଯୋଉ ଟ୍ରେଣ୍ଡ ଆସୁଛି 1000 ପ୍ଲସ୍, ଇଏ ପାଖାପାଖି 5-6 ଦିନ ହେଲା ରାଜ୍ୟରେ ରହୁଛି ଏବଂ କିଛି ଦିନ ପୂର୍ବରୁ 1000 ତଳକୁ ଆସିଥିଲା, କିନ୍ତୁ ସଂକ୍ରମଣ 1000 ଉପରକୁ ରହୁଛି। ଏବଂ ଭାରତ ବର୍ଷରେ ଯେତେବେଳେ 40,000 ଉପରେ ଆସୁଛି, ଓଡ଼ିଶାରେ ସେତେବେଳେ ଏମିତି ଟ୍ରେଣ୍ଡ ରହୁଛି। ଆପଣ ଦେଖନ୍ତୁ ଦୁଇଟି ଜିଲ୍ଲା, କଟକ କଥା କୁହନ୍ତୁ ବା ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ଖୋର୍ଦ୍ଧାରେ ପାଖାପାଖି 400, 399 ଆସିଛି। କଟକରେ ମଧ୍ୟ ଅପେକ୍ଷାକୃତ ଭାବେ କମିଛି, 177 ପଜିଟିଭ ଆସୁଛି। ତା ସହିତ ବାଲେଶ୍ୱର କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ଏଇ ଜିଲ୍ଲା ଗୁଡ଼ିକରେ ଅପେକ୍ଷାକୃତ ଭାବେ ପଜିଟିଭ ଆସୁଛି। ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଆଉ ଯାଜପୁର, ଏଇ ଜିଲ୍ଲାରେ ପାଖାପାଖି 60% କେସ୍ ମଧ୍ୟ ଦୈନିକ ଆସୁଛି। ପଜିଟିଭିଟି ରେଟ୍ ଆପଣ ଦେଖନ୍ତୁ 1.7 ମଧ୍ୟ ପ୍ରତିଶତ ରହିଛି। 70,000 ପାଖାପାଖି ମଧ୍ୟ ନମୁନା ପରୀକ୍ଷା କରାଯାଉଛି। ତେଣୁ ଅପେକ୍ଷା କରାଯାଉଛି ଆଉ କିଛି ଦିନ ପରେ ହୁଏତ ସଂକ୍ରମଣ ଆହୁରି ତଳମୁହାଁ ହେଇପାରେ। କିନ୍ତୁ ଯେହେତୁ ଦେଶରେ ସଂକ୍ରମଣ ବଢୁଛି, ଗୋଟିଏ ସପ୍ତାହ ହେଲା 40,000 ଉପରେ ରହୁଛି, ତେଣୁ ରାଜ୍ୟରେ ପଜିଟିଭିଟି ରେଟ୍ ମଧ୍ୟ ପଜିଟିଭ ରହୁଛି ସଂଖ୍ୟା। ଏବଂ ମୃତ୍ୟୁ ସଂଖ୍ୟା ଆପଣ ଦେଖନ୍ତୁ, ମୃତ୍ୟୁର ପେଡି ବର୍ତ୍ତମାନ ସରୁନି। ସରକାର ଯୋଉ କହୁଛନ୍ତି ଆମେ ଅଡିଟ କରି ରିପୋର୍ଟ ପ୍ରକାଶ କରୁଛୁ, ମୃତ୍ୟୁ ସଂଖ୍ୟା ଦଉଛୁ, ଏବଂ ଆଜି ମଧ୍ୟ 69 ଜଣଙ୍କର ମୃତ୍ୟୁ ହେଇଛି, ଯାହା ସରକାରୀ ତଥ୍ୟ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆପଣ ଦେଖନ୍ତୁ 6435 ଜଣଙ୍କର ମୃତ୍ୟୁ ହେଲାଣି, ଆଉ 12,129 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ମଧ୍ୟ ରାଜ୍ୟରେ ରହିଛନ୍ତି। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ କିଛି ରାଜ୍ୟରେ ବଢୁଛି କିନ୍ତୁ ଓଡ଼ିଶାରେ କନଷ୍ଟାଣ୍ଟ ରହୁଛି, ଇଏ ଗୋଟେ ଭଲ ସାଇନ୍। ହୁଏତ ଆହୁରି ସଂଖ୍ୟା କମିପାରେ, ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଆପଣ ଦେଖନ୍ତୁ, ଏଇ ଦ୍ୱିତୀୟ ଲହରରେ ପାଖାପାଖି 4,500ରୁ 5,000 ମୃତ୍ୟୁର ସଂଖ୍ୟା ମଧ୍ୟ ସରକାର ଦେଇସାରିଲେଣି। ଏବଂ ଇଏ ମୃତ୍ୟୁ ସଂଖ୍ୟା କେବେ ସରିବ, ପ୍ରକୃତରେ ଆଉ କେତେ ଦିନ ସମୟ ଲାଗିବ ଅଡିଟ କରିବା ପାଇଁ, ଇଏ କୋଉ ମାସର ରିପୋର୍ଟ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ତଥ୍ୟ ମଧ୍ୟ ଦିଆଯାଉନି। ଅନ୍ୟପଟେ ଭ୍ୟାକ୍ସିନେସନ ପ୍ରକ୍ରିୟା ଜୋରଦାର ଚାଲିଛି କିଭଳି ଭାବରେ କରୋନାକୁ ପ୍ରତିହତ କରିବା ପାଇଁ। ତେଣୁ ହୁଏତ ଏଇ ଗୋଟିଏ ମାସ ଭିତରେ ସଂକ୍ରମଣ କମିପାରେ ବୋଲି ଆଶଙ୍କା କରାଯାଉଛି। ଯଦି ବଢେ ତାହେଲେ ଗୋଟେ ଆଶଙ୍କା କରାଯାଇପାରେ, ଇଏ ହଉଛି ଥାର୍ଡ ୱେଭ ମଧ୍ୟ ଆସୁଛି ବୋଲି ଯୋଉ କଥା ମଧ୍ୟ କୁହାଯାଉଛି ଭାରତ ବର୍ଷର ପରିସଂଖ୍ୟାନକୁ ଦେଖି। କିନ୍ତୁ ଓଡ଼ିଶା ଗୋଟେ ଭଲ ସ୍ଥିତିରେ ଅଛି, ସଂକ୍ରମଣ ଦୈନିକ କମୁଛି। ଅନ୍ୟପଟେ ଆପଣ ଟେଷ୍ଟିଂ ପାର୍ଟକୁ ଯଦି ଦେଖିବେ ଅଧିକ କ୍ରିୟାଶୀଳ କରାଯାଉଛି। ଅନ୍ୟପଟେ ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ ରାଜ୍ୟରେ ଜୋରଦାର ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଭ୍ୟାକ୍ସିନେସନ 100% ହେଇସାରିଲାଣି, ଆହୁରି ମଧ୍ୟ ବିଭିନ୍ନ ଜାଗାରେ କ୍ୟାମ୍ପ କରାଯାଇ ଦିଆଯାଉଛି। ତେଣୁ କୋଉଠି ନା କୋଉଠି ସଂକ୍ରମଣ ସ୍ଥିର ଅବସ୍ଥାରେ ରାଜ୍ୟରେ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସରକାର ଅଡିଟ କରିକି ଦଉଛନ୍ତି। ତା ସହିତ ଜିଲ୍ଲା ୱାରି ଆପଣ ଯଦି ପାଖାପାଖି 3996 ଆକ୍ଟିଭ କେସ୍, କଟକରେ 2000ରୁ କମିକି ବର୍ତ୍ତମାନ 1513 ଆକ୍ଟିଭ କେସ୍ ରହିଛି।
ନିହାତି ଭାବେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା 12,000ରୁ ଅଧିକ ସକ୍ରିୟ ସଂକ୍ରମିତ ବା ଆକ୍ଟିଭ କେସ୍ ରହିଛି। ତେବେ ଆଗକୁ ସଂକ୍ରମଣ ହ୍ରାସ ପାଉଛି ନା ବଢୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।